ବଚ୍ଚନ ପରିବାରର ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅମିତାଭଙ୍କର ମୁମ୍ବାଇ ସ୍ଥିତ ଚାରିଟି ଯାକ ବଙ୍ଗଳା ସିଲ୍ କରିଛି ବିଏମ୍ସି। ଜୁହୁ ସ୍ଥିତ ଜଲସା, ପ୍ରତୀକ୍ଷା, କାର୍ଯ୍ୟାଳୟ ଜନକ ଏବଂ ବତ୍ସକୁ ସିଲ୍ କରିଦିଆଯାଇଛି। ଜଲସାରେ ବିଶୋଧନ କରାଯାଇଛି। ମୁମ୍ବାଇ ମହାନଗର ନିଗମର କର୍ମଚାରୀ ବିଶୋଧନ କରିବାକୁ ଆସିଥିବା ଟିମ୍ ବିଗ୍ ବିଙ୍କ ବାସଭବନର ବିଶୋଧନ କରିଛନ୍ତି। ଏସବୁ ବଙ୍ଗଳାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଚିନ୍ତାଜନକ ବିଷୟ ହେଉଛି କି ମୁମ୍ବାଇର ଯେଉଁ ଅଞ୍ଚଳରେ ଅମିତାଭଙ୍କର ବାସଭବନ ଜଲସା ରହିଛି, ସେହି ଅଞ୍ଚଳରୁ 5300 ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 3614 ଲୋକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏହି ଅଞ୍ଚଳରେ କରୋନା ଆକ୍ଟିଭ ସଂଖ୍ୟା 1145 ରହୁଛି। ଏଣୁ କରୋନା ପ୍ରବଣ ଅଞ୍ଚଳରେ ଜଲସା ରହୁଥିବାରୁ ଏହାକୁ ପ୍ରାଥମିକତା ଦେଇ ବିଶୋଧନ କରିବା ପାଇଁ ବ୍ୟବସ୍ଥା କରିଛି ମୁମ୍ବାଇ ମହାନଗର ନିଗମ।